ଜୟ ଜଗନ୍ନାଥ, ପ୍ରଣାମ। ସ୍ୱାଗତ କରୁଛି ଆଜିର ମିଠା କଥାକୁ। ମୁଁ ଚିନ୍ମୟ। ଏ ଗଛ ମୂଳକୁ ଆସିଲା ଆଉ ଗୋଟେ ମାଙ୍କଡ଼ ଥିଲା। ତାକୁ ମୁଁ ଦେଖିଲାରୁ ସେ ପଳେଇଲା। ମୁଁ କହିଲି, କିରେ, କାହିଁ ପଳଉଛୁ? ସେ କହିଲା, ତୋ ଭଳିଆ ଗୋଟେ ମିଛୁଆ ମଣିଷ ଆସିଲା। ମୁଁ କହିଲି, ମଣିଷ ପୁଣି ମିଛୁଆ? ନା, ହଁ। ମୁଁ କହିଲି, ଆଉ ତୁ କ'ଣ ମାଙ୍କଡ଼ଟା ସତ କହୁଛୁ? ସେ କହିଲା, ହଁ, ମୁଁ ସତ କହୁଛି। ମୁଁ କହିଲି, କେମିତି ତୁ ସତ କହୁଛୁ? ନା, ଦେଖ, ମୋତେ ବି ଚାରିଟା ଅଙ୍ଗ ଦେଇଛନ୍ତି, ତୋତେ ବି ଚାରିଟା ଅଙ୍ଗ ଦେଇଛନ୍ତି। ମୁଁ ଏଯାଏଁ ଜାଣିପାରୁନି କେଉଁଟା ହାତ, କେଉଁଟା ଗୋଡ଼। ଆଉ ତୁ ମଣିଷ ବୋଲି ବୁଦ୍ଧି ଖଟେଇ ଯୋଡ଼ାକୁ ହାତ, ଯୋଡ଼ାକୁ ଗୋଡ଼ କରିଦେଲୁ। ମୁଁ କହିଲି, ବାସ୍, ସେଇଟା ମୋର ବୁଦ୍ଧିର କରାମତି। ନା, ଭଗବାନ ବୁଦ୍ଧି ଦେଇଛନ୍ତି ନା, ବୁଦ୍ଧି କ'ଣ କେବଳ ନିଜ ସ୍ୱାର୍ଥ ପାଇଁ ଦେଇଛନ୍ତି? ସେ ହାତରେ ତୁ କ'ଣ କରୁଛୁ? ସେ ଗୋଡ଼ରେ ତୁ କ'ଣ କରୁଛୁ? ଦେଖ, ଆମର ହାତ ଗୋଡ଼ ବୋଲି ଆମେ ଜାଣିନୁ, କିନ୍ତୁ ସେଇ ଗୋଡ଼ ସେ ହାତରେ ଆମେ ଦୁନିଆ ବୁଲୁଛୁ ଏବଂ ନିଜ ପାଇଁ ବଞ୍ଚୁ କି ଦୁନିଆ ପାଇଁ ବଞ୍ଚୁ, କିନ୍ତୁ ଅବିରତ ଜୀବନ ସଂଗ୍ରାମରେ ଯୁଦ୍ଧ କରି ଚାଲିଛୁ। ଆଉ ତୁ? ମୁଁ କହିଲି, କ'ଣ କରୁଛି? ନା, ତୁ ସାଲିସ କରି ଚାଲିଛୁ। ମୁଁ କହିଲି, ମୁଁ ସାଲିସ କରୁଛି? ନା, ପ୍ରତ୍ୟେକ ମଣିଷ ସାଲିସ କରୁଛନ୍ତି। ଯେଉଁମାନେ ଦାମୀ ପୋଷାକ ପିନ୍ଧୁଛନ୍ତି, ଯାହା ଦେହରେ ଯେତେ ଦାମୀ ପୋଷାକ, ତାକୁ ସେତେ ସାଲିସ କରିବା ଜଣା। ମୁଁ କହିଲି, କେମିତି? ନା, ଦେଖ, ମୁଁ ମାଙ୍କଡ଼, ମୋ ମୁଣ୍ଡରେ ବି ବୁଦ୍ଧି ଅଛି, ତୋ ମୁଣ୍ଡରେ ବି ବୁଦ୍ଧି ଅଛି, ତୁ ବି ମଣିଷ। ଲୋକ କହନ୍ତି ଆମେ ତମ ପୂର୍ବଜ। ମୁଁ କହିଲି, ହଁ, ବହିରେ ବି ଲେଖା ଅଛି। ନା, ପୂର୍ବଜ କ'ଣ ତମକୁ ଏଇଆ ଶିଖେଇଥିଲେ? ଯଦି ତମ ପୂର୍ବଜମାନେ ସାଲିସ କରିନାହାନ୍ତି, ତାହେଲେ ତମେ କାହିଁ କରୁଛ? ଦେଖ, ଆମେ ମାଙ୍କଡ଼ ଜାତି, ଆମକୁ ସାଲିସ ଜଣା ନାହିଁ, ଆମେ ନଙ୍ଗଳା ହେଇକି ବୁଲୁଛୁ ସତ, କିନ୍ତୁ ତୁମେ ସମସ୍ତେ ଦାମୀ ଦାମୀ ପୋଷାକ ଖୋଜୁଛ। କ'ଣ ପାଇଁ ଖୋଜୁଛ ଜାଣିଛ? ତମ ନିଜର ବିକାର ଭାବନାକୁ ଲୁଚିବାକୁ। କାହିଁକି ନା ତମେ ମାନେ ହଉଛ ବାହାରେ ଦେଖାଉଥିବା ଭଦ୍ର ମୁଖାଧାରୀ, ଭିତରେ ଥିବା ଗୋଟେ ଗୋଟେ ଅମଣିଷ। ଆଉ ଏଇଟା ହେଉଛି ସତ। ଗ୍ରହଣ କରିପାରିଲେ କର, ନହେଲେ ନାହିଁ ମୁଁ ଯାଉଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ପ୍ରଣାମ। ଏଇଟା ହେଲା ଆଜିର କଥାବସ୍ତୁ। ମାଙ୍କଡ଼ଟିଏ କିନ୍ତୁ ବାସ୍ତବ ଜୀବନ ତତ୍ତ୍ୱକୁ ବତେଇ ଦେଇ ପଳେଇଲା। ଢେର ଗଭୀର ରହସ୍ୟ ତା ଭିତରେ ଅଛି, ଚିନ୍ତା କରିବା। ପ୍ରଣାମ।